ଶୁଭ ସକାଳ ସାଙ୍ଗମାନେ। ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ କେମିତି ଅଛନ୍ତି ଦୀପାବଳିରେ? ଆଶା କରୁଛି ଭଲରେ ଥିବେ। ଆମେ ତ ଜାଣିଥିବେ କେମିତି ଅଛୁ କ'ଣ ନାହିଁ। ତ ଯାହା ଭଗବାନ ଦୟାରୁ ଭଲରେ ଅଛୁ। ସୁମନ ତ କାଲି ଟିକେ ଥଣ୍ଡା ହେଇଯାଇଛି ଆସିକି ବାଇକ୍ରେ, ତ ବହୁତ ହଇରାଣ କରୁଛି। କାଲି ରାତିରେ ସିଏ ପୁରା କାନ୍ଦି କାନ୍ଦି ନାକ ଚୁଣ୍ଟି ହେଇଛି। ଥଣ୍ଡା ହେଲେ ତ ଜାଣିଥିବେ ଆମମାନଙ୍କର କେମିତି ହୁଏ, ଆଉ ତା'ର କେମିତି ନ ହେଉଥିବ। ବହୁତ ହଇରାଣ କରୁଛି ରାତିରେ। ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା ଦୀପାବଳିରେ। ଝିଅ ତାଙ୍କର ଉଠିକି ସବୁ ଓଳାଓଳି ସବୁ ଏମିତି କରିସାରିଲେଣି କାମ। ମୁଁ ବର୍ତ୍ତମାନ ୟା ଭିତରେ ଘର ଫର ଓଳେଇକି ବେଶୀ ସାରିକି ସୁମନର କାମ ସବୁ ସାରିକି ବର୍ତ୍ତମାନ ଚାଲିକି ଗାଧେଇବି। ୟା ଭିତରେ ଟିକେ ଚାହା ପିଇ ଦେଉଛି। ଚାହା ନ ପିଇଲେ ତ ମୁଣ୍ଡ ବିନ୍ଧିବ। ତଥାପି ରାତି ଯାକ ନ ଶୋଇବାକୁ ମୁଣ୍ଡ ପୁରା ବିନ୍ଧୁଛି। ଆପଣମାନେ ତ ଫେସ୍ରୁ ଜାଣିପାରିଥିବେ। ଆଉ ଚାଲି ବର୍ତ୍ତମାନ ଗାଧେଇବି। ଝିଅ ତ ସେପଟେ କ'ଣ କରୁଛନ୍ତି ବୋଧେ, ଆଉ ଆସୁ ତାର ଶୋଇଛି, ଉଠିନି। ୟା ଭିତରେ ଟାଇମ୍ ହେଇଗଲାଣି 7:30। ସୁମନର ଥଣ୍ଡା ହେଇଯାଇଛି, ତାକୁ ପୁରା ମାନେ ଅସ୍ତବ୍ୟସ୍ତ ଲାଗୁଛି। ଗୋଟେ ଧାରେ ଖାଲି ନାକରୁ ପାଣି ବାହାରୁଛି। ଛୁଆମାନଙ୍କୁ ତ ଟିକେ ଘରୁ ବାହାର କଲା ମାନେ, ଏପଟ ଏପଟ ହେଲା ମାନେ ନିହାତି ଦେହ ଖରାପ। ଆଉ ଗୋଟେ ଟିକେ ସ୍ଥିର ହେଇକି ଥିବ ଭଲ। କ'ଣ କରିବା, କାମ କାର୍ଯ୍ୟ ତ ପଡ଼ିଲେ ନିହାତି ଆମକୁ ଆସିବାକୁ ପଡ଼ୁଛି। ଯେହେତୁ ଆମେ ପାଖରେ ଅଛୁ, ସବୁ କାମ କାର୍ଯ୍ୟରେ ନିହାତି ଆସିବାକୁ ପଡ଼ୁଛି। ଆଉ ଆସୁର ଯେମିତି ଦେହ ଖରାପ ହେଉଥିଲା, ୟାର ବି ସେମିତି। ତ ବର୍ତ୍ତମାନ ଚାହା ପିଇକି ଚାଲନ୍ତୁ ଫଟାଫଟ ଗାଧେଇକି ପଳେଇ ଆସେ। ବୋଉର ବିକାଶର ତ ବାହାରିକି ପଳେଇ ଆସିଲେଣି କଟକରୁ, ଆସିକି ପହଞ୍ଚିଯିବେ। ମୁଁ ୟା ଭିତରେ ପୂଜା ପୂଜା ସାରିଯାଏ, ତ ବହୁତ କାମ। ତ ଚାଲନ୍ତୁ ଫଟାଫଟ କାମ ସବୁ ସାରିଦେବା। ଆଉ ମୋ ଝିଅ ଉଠିକି ପୁରା ଘାସ ଫୁଲ୍ ହେଇଯାଇଥିଲା, ଘାସ ଫାସ ଉପୁଡ଼ା ଉପୁଡ଼ି ସବୁ କରିଦେଇଛନ୍ତି। ଏପଟେ ଅଛି ଆଉ ଏପଟେ ବୋଉ ଆସି ତାଙ୍କର ଉପାଡ଼ିକି। ଖରା ପ୍ରବଳ ହେଇଗଲାଣି। କେତେ ଜଣ ଉଠିବା ଏଇ ଆଉ ହେଇଗଲାଣି। ଯାଉଛି। ଚନ୍ଦନ। ଫୁଲ ଲଗେଇଦେବି, ସମସ୍ତେ ଦେଇଦେବି ଫୁଲ। ଚାଉଳ ଭାଙ୍ଗିଗଲା, କମେଇ ଯାଉଛି, ଏଇଟା ଟିକେ ସିଝିବାକୁ ପଡ଼ିବ। ବର୍ତ୍ତମାନ ପୂଜା ପୂଜି ସବୁ ସରିଗଲା। ୟା ଭିତରେ ବୋଉର ବିକାଶର ଆସନ୍ତି ଦେବି, କିନ୍ତୁ ଟିକେ ମନ ଦୁଃଖ ହେଲା। ବୋଉର ବିକାଶର ପଡ଼ିକି ଟିକେ ବାଟରେ ଏଇଠି ଆସିଲେ। ବୋଉ କଟକରୁ ପଖାଳ ଆଣିଛନ୍ତି। ଦେଖ, ତାଙ୍କ ଶାଶୁ କଟକରୁ ଭାତ ଆଣିକି ଯାଇଛନ୍ତି। ଏଇ ବୋପା ମା, ଏତିକି କୁଆଡ଼େ ଆମର। ଅଳ୍ପ।
ଆମେ ଖାଇଲା ବେଳେ ରେଣୁ ଭିଡ଼ିଓ କଲାନି, ସିଏ ଖାଇଲା ବେଳେ କହୁଛି ଆମର ଟିକେ ଭିଡ଼ିଓ କରିଦିଅ। ବିଶେଷ କରି ଭାତକୁ କାନ୍ଧିଆ ଅଣ, ସେପଟେ ଟମାଟୋ ବାଇଗଣ ଅଣ, ଆଉ ଡାଲି ଖାଇଲନି। କେଉଁଟା ଭଲ ଲାଗୁଛି? 11ଟା ବେଳକୁ ଖାଇଲେ ଭଲ ଲାଗିବ। କିଛି ଖାଇନ ନା କ'ଣ? ହଁ, ହଉ।
ବର୍ତ୍ତମାନ ତ ଖାଇ ପିଇ ସାରିଲୁ, ଆଉ ତାପରେ ତ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ, ପିଠାପଣା ହେବ। ଏବେ ଟିକେ ମୁଁ ଜଷ୍ଟ ଖାଇ ସାରିକି ଆସିକି ବସିଲି। ସୁମନ ତ ଯାଇଛି ସେପଟକୁ, ଆମ ଯାଆଙ୍କ ଘର ପଟକୁ। ସମସ୍ତେ ସେପଟକୁ ଯାଇଛନ୍ତି, ଆମେ ଝିଅ ମୋର ଅଛୁ। ଖାଇ ପିଇ ସାରିକି ଘର ଫର ଟିକେ ସଫାସଫି କରିଦେଲୁ, ରିଲାକ୍ସ ଲାଗିଲା। ଏବେ ଟିକେ କିଛି ତ ଲଗା ଲଗି କରିନି, ଟିକେ ଖାଲି ଲିପଷ୍ଟିକ୍ ଲଗେଇଛି। ଆଉ କେମିତି ଲାଗୁଛି ଶାଢ଼ୀଟା ପ୍ଲିଜ୍ କମେଣ୍ଟ କରିବେ। ଆଜି ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଛି ବହୁତ ଦିନ ପରେ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ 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 ଥରେ କହି ରଖୁଛି, ହାପି ଦିୱାଲି। ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ଫୁଲ୍ ଏନ୍ଜୟ କରନ୍ତୁ ଦିୱାଲିରେ। ଅଳ୍ପ ଅଳ୍ପ ବାଣ ଫୁଟିବେ, କେହି ବେଶୀ ବାଣ ଫୁଟେଇବେନି ଆଉ ପାୱାରଫୁଲ୍ ବାଣ କେହି ଫୁଟାନ୍ତୁନି, ସେଫ୍ଟି ରୁହନ୍ତୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ତ ସାଙ୍ଗମାନେ, ଇଏ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ଇଏ ଜଣେ ଜଣେ ପାଳି କରିକି ଆସୁଛନ୍ତି। ଗୋଟେ ଗୋଟେ ପ୍ରୋଗ୍ରାମରେ ଜଣେ ଜଣେ ଆସୁଛନ୍ତି, ହେଲା। ଦୁଇ ଜଣ ଯାକ କେହି ଆସୁନାହାନ୍ତି। ଆସିନି ସୁମନ? ହଁ ପରା, ଏଇନା କହିଲେ ମୋତେ ଆସି କହୁଛନ୍ତି ଜଣେ ପୁରୁଷ ଜଣେ ମହିଳା। ମୁଁ କହିଲି କି ଭୋଜି ଖାଇ ଡାକିଲା କିରେ ଆଉ ଜଣେ ଜଣ। ଆରେ ସୁମନ କାଇଁ? ତା ଗାଧିଆରେ। ଇଏ ଗାଧେଇବ, ସିଏ ଗାଧେଇବ।
ସେ କାହିଁକି?
ସେ ତାଙ୍କ ଘରେ ଯାଇକି ସେ।
ନାଇଁ ରେ, ମୁଁ ସତରେ ଏଇଟା ହେଇଥା। ହଁ, ନମ୍ବର ଦିଅ।
ତମେ ଚାଲ।
ଏଇ କୁନୁ, କଣ ଡାକୁଛୁ? କଣ ତୁ କୁନୁ କଣ ଡାକିଲୁ? କୁନୁ ସେ ତମ ସେ ଆଉ ଡାଇଟା ଦିଦି ଶାଶୁକୁ ନେଇକି ଜାଣିଛୁ। ଆଉ ଦିଦି ଡାଇରି ଏଇଟା ଆଉ ଯେ କ'ଣ କରିବ କି ସେଥିରେ? ହେଁ, ଏ କୁନୁ ସେ ତମକୁ ନନା ଡାକିବନି? ଆସୁ ଦେ, ଠିଆ ହେଲ, କିଏ ବଡ଼ ଦେଖା। ଆଉ କୁନୁ ବଡ଼ ବା କୁନୁଟା ସେମ୍ ସେମ୍ ନୁହଁ ଆଉ କ'ଣ? ଆଉ ଲିଟେନି ଠିଆ କର। ନା ବା, ରାଗିବ ବୋଉ, ସତ କଥା କହିଦେଲି। ଇଏ କହୁଛନ୍ତି ନା କ'ଣ ବୋଉ କରୁଛି ମଣ୍ଡା ବୋଧେ।
ନଡ଼ିଆ ପିଠା କରିବନି କହୁଥିଲା, କଣ କଲା?
ତମେ ବୋଉକୁ ବାହୁନୁଛ ନା କ'ଣ?
ନା ନା, ମୁଁ ଜାଣିନି ବୋଲି କହିଲି, ପାଉନି ବୋଲି। ଭଲ ଅଛି, ବଢିଆ।
ହଁ।
ହଉ।
ନାଇଁ, ମୁଁ ଛୁଉନି।
ଛୁରୀଟେ ଦିଅ।
କ'ଣ ପାଇଁ?
ଏଟା କାଟିକି ପରେ ବାନ୍ଧିବି।
ଏଇଟା ଗାଁରେ କେତେ ଟଙ୍କାର?
40 ଟଙ୍କାର। ସବୁ ପଇସା ଆମର ପେଣ୍ଡିଂ।
ଆମକୁ ଦେଖାନି।
ଆରେ ଅନାରେ, ଇଏ କୋଉ ପଳେଇଛୁ? ଚାଲ ଚାଲ।
ସିଏ ଆଗୁଆ ଆଇଛନ୍ତି ହେରି ହେଲା। ରହ, ଛୁରୀଟେ ଦଉଛି। ତାଙ୍କ ସ୍ତ୍ରୀ ପାଇଁ ସେ ହେଲ୍ପ କରିଦେଇଛନ୍ତି ହେଲା ଶୁଭ।
ଆଲୋ, ମୁଁ ହେଲ୍ପ କରିନିଲୋ। 10 ଥର କହିଲାଣି, କହିଲା ଅଣ୍ଡିରା ଲୋକ କିଛି କରୁନାହାନ୍ତି, ଖାଲି ଦାଣ୍ଡ ଆଡ଼େ ବୁଲୁଛନ୍ତି। ମୁଁ ସେଥିପାଇଁ ବାଧ୍ୟରେ ଡରିକି ବଇଛି।
ହଁ, ଡରିକି ତ ଖାଲି ସ୍ତ୍ରୀ ସୁସୁ କରିବାକୁ ତ। ଆଉ ଆମର ଯୋଉଠି ନୂଆ ପ୍ରକାର ପକୋଡ଼ି ହେଇଛି, ଦେଖା ଦେଖା କେମିତି ଲାଗୁଛି ନା? ସେଦିନ ତ ଭଲ ଲାଗୁଥିଲା, ଦେଖିବା ଆଜି କେତେ ଦୂର ଭଲ ଲାଗୁଛି। ସେଦିନ ଅଳ୍ପ କରିଥିଲେ।
ତୋ ହାତ ବାଜିଛି ତ?
ହଁ।
ତେଣୁ ଭଲ ଲାଗିବ।
ମାନେ କମେଣ୍ଟ କରୁଛ ବୋଧେ ମତେ?
ନା ନା, ହଁ, ଏଇଟା କମେଣ୍ଟ ମାନେ ଗୁଡ୍ କମେଣ୍ଟ, ବ୍ୟାଡ୍ ନୁହଁ।
ହୁଁ ହୁଁ
ବୋଉ କହୁଛି ହଳଦୀ ପଡ଼ିଥାନ୍ତା ଟିକେ।
ନାଇଁ ତ।
ବୋଉ କହିଲା ହଳଦୀ ଟିକେ ପଡ଼ିବ, କାଇଁ ହଳଦୀ ଆଉନି ତ। ମୁଁ କହିଲି ଏବେ ହଉନି ନା। ହଁ, ପ୍ରଥମେ ଯୋଉ ପକେଇଲି ଧଳା ଦେଖାହେଲା। ବୋଉ କହିଲା ବୋଧେ ହଳଦୀ ପଡ଼ିବ। ମୁଁ କହିଲି ନାଇଁ ତ।
ନାଇଁ, ଟିକେ ଟିକେ ସମୟ ଛାଣିଲା ଖୁଣି ହେଇଯିବ। ହଉ।
ଆସୁ, ହାପି ଦିୱାଲି ଦାଦା।
ଏଟା ଫୁଟିବ ଆଜି ଆସିବ ନା?
ମାରନୁ, ମାରେ, ମାରିଦେଇକି ପଳାଏ। ଆସୁ, କୁମ୍ପି ବାଣ ମାର। ଆସୁ, କୁମ୍ପି ବାଣ ମାର। ଏଟା ମାରିପାରିବୁନି। ଆସୁ ଜୀବନରେ ଫାଷ୍ଟ ଥର ଗୋଟେ ବାଣ ମାରିବ ବୋଲି ବାହାରିଛି, ଦେଖିବା କେମିତି ହେଉଛି। ଆଉ ତା ଛିଣ୍ଡେଇନୁ କିରେ? ଏ ରହିତା ରହିତା, ଏଇଠି ମୁଁ କିଛି ହବନି। କାହିଁକିରେ, କ'ଣ ହେଲା? କାହିଁ, କ'ଣ ହଉଛି?